ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଆଉ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍ ତ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଯାହା ବି ଇଚ୍ଛା ଆପଣଙ୍କ ଜୟ ଜୟକାର କରନ୍ତୁ। ଆଉ ଆଜି ମୋ ଆନିଭର୍ସରୀ, ମେ 8 ତାରିଖରେ ମୋ ଆନିଭର୍ସରୀ। ତ ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ମୋ ସାଂସାରିକ ଜୀବନ ଏମିତି ସୁଖମୟ ହେଉ ଆଉ ଶାରଳା ମା ବାଲାଜୀଙ୍କର ଆଶୀର୍ବାଦ ରହୁ ଆଉ ମୋ ଶଙ୍ଖା ସିନ୍ଦୁର ବଜ୍ର ରହୁ। ଆଉ ବାସ୍ ଏତିକି ଆଶୀର୍ବାଦ କରନ୍ତୁ। ଆଉ ମୋର ବହୁତ ଇଚ୍ଛା ଥିଲା ମାଆଙ୍କ ପାଖକୁ ଯିବା ପାଇଁ, ଯେଉଁଥିଲାଗି ଆଜି ମୁଁ ଯାଇକିରି ମୋ ସୁନ୍ଦରୀକି ଦେଖା କରିଦେଇ ଆସିଛି। ମୁଁ ବହୁତ ଖୁସି। ଆଉ ବହୁତ ଖରା ବି ଏପଟରେ। ତ ଯାଇଥିଲୁ, ବହୁତ ଡେରି ହେଇଗଲା, ଆସୁ ଆସୁ ବି ବହୁତ ଡେରି ହେଇଗଲା। ତ ସେଥିଲାଗି ମୁଁ ଭାବିଲି ଆଜି କିଛି ଭିଡ଼ିଓ ବି ବନେଇ ପାରିବିନି, କାରଣ ବହୁତ ଡେରି ହେଇଯାଇଥିଲା। ସେଇଠୁ କହିଲା 2-3 ମିନିଟ୍ର ତ ଭିଡ଼ିଓ ବନେଇ ଦିଏ, କାରଣ ବାବା ମାଆଙ୍କର ଜୟ ଜୟକାର କରିବି ଆଜି। ମୁଁ ଭଲ ଦିନଟା ନା ଆଜି, ତ ନିଶ୍ଚିନ୍ତ ଜୟ ଜୟକାର କରିବି। ଆଉ ଆଜି ବାବା ମାଆଙ୍କର ଜୟ ଜୟକାର ହେଇଛି। କାଲି ଜଣେ ଦିଦି ମେସେଜ୍ କରିଥିଲେ, ତାଙ୍କ ଝିଅ ଯେତେବେଳେ ପେଟରେ ଥିଲା ସେତେବେଳେ ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ବାହାରିଥିଲା ଆଉ ଦେହ ସାରା ଚେକା ଚେକା ହେଇକିନା ଫଳିଯାଏ, ଯାଦୁ ଚେକା ଚେକା ଟାଇପ୍ର ଯାଦୁ। ଆଉ ଏମିତି କେଉଁ ମେଡ଼ିସିନ୍ ନାହିଁ ସେ ଖାଇନାହାନ୍ତି କି ଲଗେଇ ନାହାନ୍ତି। ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ସବୁ ଖାଇଛନ୍ତି, ସବୁ ମେଡ଼ିସିନ୍ ଖାଇଛନ୍ତି, କିଛି କାମ କଲାନି। କହିଲେ ମୁଁ 20,000 ପାଖାପାଖି ଖର୍ଚ୍ଚ କରିଛି, 20,000 ପରେ ହେବ ପଛେ ଖର୍ଚ୍ଚ କରିଛି ଆଉ ବହୁତ ମା କଷ୍ଟ ପାଇଛି। ଆଉ ମୁଁ ତୁମ ଭିଡ଼ିଓ ଦେଖିକିରି ମାନସିକରେ ନଡ଼ିଆ ଗୁଆ ବାନ୍ଧିକିରି ପାଣି ପିଇଲି, ମାତ୍ର 7 ଦିନରେ ମୋର ଭଲ ହେଇଗଲା। 10 ବର୍ଷର ରୋଗ ମାତ୍ର 7 ଦିନରେ ଭଲ ହେଲା। ମାନେ ଜାଣିପାରୁଛନ୍ତି ତାଙ୍କର ସମର୍ପଣ ଭାବ କେତେ, ତାଙ୍କର କେତେ ସେ ବାବା ମାଆଙ୍କୁ ହୃଦୟରୁ ଡାକିଲେ। ଆଉ ବାବା ମାଆ ବି ଏତେ ଦୟାଳୁ, ଏତେ ଦୟାଳୁ ବାବା ମାଆ, ତାଙ୍କର ସେ ପ୍ରୋବ୍ଲେମ୍ ବି ଠିକ୍ କରିଦେଲେ। 10 ବର୍ଷର ରୋଗ ମାତ୍ର 7 ଦିନରେ ଠିକ୍ କଲେ, ସ୍କିନ୍ ପ୍ରୋବ୍ଲେମ୍। ଏଇଟା ହେଉଛି ବାବା ମାଆଙ୍କର ଜୟ ଜୟକାର। ଆଉ ତୁମେ ଯଦି ହୃଦୟରୁ ଡାକିବ, ସେ ନିଶ୍ଚିତ ତୁମ କଥା ଶୁଣିବେ। ତା ସହିତ ଆଉ ମୋତେ ବି ଆଶୀର୍ବାଦ କରନ୍ତୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର କରେ। ଆଉ ମୋ ମାଆର ଏମିତି ଆଶୀର୍ବାଦ ରହୁ, ସମସ୍ତଙ୍କ ଉପରେ ରହୁ। ଆଉ ମୋ ମା ବାବା କେତେ ଶକ୍ତିଶାଳୀ ସମସ୍ତେ ଜାଣନ୍ତୁ। ଖାଲି ଯେ ମୋ ଶାରଳା ମା ନୁହଁ, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, ହିଙ୍ଗୁଳା ମା, ସବୁ ମା ଶକ୍ତିଶାଳୀ। ବାସ୍ ହୃଦୟରୁ ଡାକନ୍ତୁ, ମାଟା ଶୁଣିବେ। କାହିଁ ଡାକ ଶୁଣିବେ? ନିଶ୍ଚିନ୍ତ ଡାକ ଶୁଣିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।